ବେଧଡ଼କ ଗଞ୍ଜେଇ ଚାଲାଣ ଉପରେ ଚଢ଼ାଉ। କଟକ ଚୌଦ୍ୱାରରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଫୁଲବାଣୀରୁ ଦୁଇଟି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚୌଦ୍ୱାର ଜାତୀୟ ରାଜପଥରେ ମାଡ଼ି ବସିଲା କମିଶନରେଟ ପୋଲିସ। ଦୁଇଟି ଗାଡ଼ିରୁ ଆନୁମାନିକ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଗତକାଲି କଫି ବାର୍ ଛକ ନିକଟରେ ଦୁଇଟି ଗାଡ଼ି ଦ୍ରୁତ ଗତିରେ ଯିବାର ଦେଖି ଚୌଦ୍ୱାର ଥାନା ପୋଲିସ ତାଙ୍କୁ ପିଛା କରିଥିଲା। ତେବେ ଦୁଇଟି ଗାଡ଼ିକୁ ଅଟକାଇବା ପରେ ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ତେବେ ଗଞ୍ଜେଇକୁ ଜବତ କରିବା ପରେ ଆଜି ଉଭୟ ଅଭିଯୁକ୍ତ ଅଜୟ କୁମାର ଛୋଟରାୟ ଓ ବିବେକ ରଞ୍ଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଉଭୟଙ୍କ ନାଁରେ ଥାନାରେ ଅନେକ ମାମଲା ରହିଥିବା ପୋଲିସ ସ୍ପଷ୍ଟ କରିଛି।
କାଲି ଆମର ଚୌଦ୍ୱାର ପୋଲିସ ଟିମ୍କୁ ଗୋଟେ ଖବର ଆସିଥିଲା ସ୍ପେଶାଲ ସ୍କ୍ୱାଡ୍ ପାଖରେ ବି କି କିଛି ଲୋକ ଫୁଲବାଣୀ କନ୍ଧମାଳ ଏରିଆରୁ ଭୁବନେଶ୍ୱର ପଟେ ଗଞ୍ଜେଇ ଚାଲାଣ କରୁଛନ୍ତି। ସେ ଖବର ଅନୁସାରେ ଆମର ଗୋଟେ ଟିମ୍ ଆଉଟ୍ ହେଇଥିଲା। ସେ ଟିମ୍ ଯେତେବେଳେ ଇଣ୍ଟରସେପ୍ଟ କଲା, ଦୁଇଟା ଗାଡ଼ି ଆମେ ପାଇଥିଲୁ। ଯେଉଁ ଇନଫର୍ମେସନ୍ ଅନୁସାରେ ସେ ଭିତରୁ ଗୋଟେ ଇନୋଭା ଗାଡ଼ି ଥିଲା, ଗୋଟେ ମାରୁତି ଫ୍ରଙ୍କ୍ସ ଗାଡ଼ି ଥିଲା। ସେ ଗାଡ଼ିରେ ଯେତେବେଳେ ଆମେ ଅଟକାଇଲୁ, ସେତିକି ବେଳେ କିଛି ସସ୍ପିସିୟସ୍ ଦେଖିକି ସେମାନେ ଆମର ପୋଲିସ ଟିମ୍ ଦେଖିକି ଦୌଡ଼ିଥିଲେ ଦୁଇ ଜଣ। ତାପରେ ଆଉ ଯେଉଁ ଦୁସରା ଗାଡ଼ି ଥିଲା, ତା ଭିତରୁ ବି କିଛି ଲୋକ ପାଇଲଟିଂ କରୁଥିବାର ଆମେ ଅନୁମାନ କରୁଛୁ, ସେ ଗାଡ଼ିରେ ବି ପଳେଇଥିଲେ। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଚେସ୍ କରାହେଲା ଆମର ପୋଲିସ ଟିମ୍ରେ। ତା ଭିତରୁ ଦୁଇ ଜଣଙ୍କୁ ଧରା ହେଇଛି ଏବେ ଯାଏ, ଯେଉଁ ଗାଡ଼ିର ଡ୍ରାଇଭର ଥିଲା ଆଉ ତାର ଗୋଟେ ଆସୋସିଏଟ୍। ତତ୍ସହିତ ଯେତେବେଳେ ଫର୍ଦର ଆମେ ପ୍ରୋସିଜର ଫଲୋ କରିକି ଯେତେବେଳେ ସର୍ଚ୍ଚ କରାହେଲା, ତ ସେ ଗାଡ଼ିରୁ ଅରାଉଣ୍ଡ 198, 198 କେଜି ଗଞ୍ଜେଇ ବାହାରିଛି, ଯାହାର ମୂଲ୍ୟ ଆରାଉଣ୍ଡ 20 ଲକ୍ଷ ପାଖାପାଖି ହେଉଛି। ସେ ଯେଉଁ ଗଞ୍ଜେଇ ଅଛି, ତାଙ୍କର ଯେଉଁ ଇନୋଭା ଗାଡ଼ିରୁ ଆମେ ପାଇଛୁ, ତା ଭିତରୁ ଗୋଟେ ମୋବାଇଲ ଫୋନ୍ ବି ମିଳିଛି। ତାଙ୍କୁ ଡିଟେନ୍ କଲା ପରେ ଆମେ ଫର୍ଦର ଇନକ୍ୱାରି କଲା ପରେ ଜଣାପଡ଼ିଲା କି ଏମାନେ ଫୁଲବାଣୀ କନ୍ଧମାଳ ଏରିଆରୁ ଏଇଟା ନେଇକି ଆସିଥିଲେ, ଯେଉଁଟା ରୁଟ୍ ନେଇକି ଆଉ ଟିକରିଆ ଆଉ ସେପଟ ସାଇଡ଼ରୁ। ଆମେ ଏବେ ଫର୍ଦର ତାଙ୍କେ ଯେଉଁ କିଛି ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ବି ଧରିବାର ଉଦ୍ୟମ ଚାଲିଛି। ଆମର ଟିମ୍ ଅଛନ୍ତି ଫିଲ୍ଡରେ।
Bite Rishikesh D Khilari.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.